କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କୁ ଶୋଷଣ କରିବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଅଭିଯୋଗ ଅନେକ ସମୟରେ ଆସିଥାଏ। ଅଶ୍ଳୀଳ ଇଙ୍ଗିତଠାରୁ ଆରମ୍ଭ କରି ଲୋଭନୀୟ ଅଫର ଦେବା ଆଳରେ ଉପରିସ୍ଥ କର୍ମଚାରୀ ତାଙ୍କ ଅଧୀନରେ ଥିବା ମହିଳା କର୍ମଚାରୀଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଥାନ୍ତି। ଏଭଳି ଅନେକ ଖବର ଉପରେ ନଜର ରହିଛି। ଏବେ ପୁଣି ଏକ ଶିକ୍ଷାନୁଷ୍ଠାନର ଅଧିକାରୀଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅନୁଗୁଳର ଏକ ଘରୋଇ ସ୍କୁଲରେ ଦୁଇ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ବ୍ୟବହାର ସହ ଯୌନ ଶୋଷଣ ହେଉଥିବା ଅନୁଗୁଳ ସଦର ଥାନାରେ ଅଭିଯୋଗ ହୋଇଛି। ଘରୋଇ ସ୍କୁଲର ଜଣେ ବରିଷ୍ଠ ଅଧିକାରୀଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଦୁଇ ଜଣ ପୀଡ଼ିତା। ପୀଡ଼ିତାମାନେ କହିଛନ୍ତି, ସ୍କୁଲର କର୍ମଚାରୀ ଅର୍ଥାତ୍ ଅଭିଯୁକ୍ତ ସୁମନ ନାମକ ଜଣେ ବ୍ୟକ୍ତି ମହିଳା ସଫେଇ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକି ସେମାନଙ୍କ ସହ ଅଶ୍ଳୀଳ ବ୍ୟବହାର କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା।
ମୁଁ ଶ୍ରୀ ଚୈତନ୍ୟ ସ୍କୁଲରେ କାମ କରୁଛି ଆଜକୁ ପ୍ରାୟ 2 ବର୍ଷ ହେଲାନ। ତ କ'ଣ ହେଇଛି, ଏବେ ନୂଆ RI ଆସିଛି। ସେ ନୂଆ RI ମାସେ ହେଲାନ ଏଇ ସ୍କୁଲରେ ଜଏନ୍ ଦେଇଛି। ତାପରେ ସେ ସପ୍ତାହଟେ ହେଲାନ ସ୍କୁଲରେ ରହୁଛି ସେ ସ୍କୁଲରେ, କିନ୍ତୁ ଆମକୁ କହୁଛି 6ରୁ ଆସ, 6ରେ ଯାଅ। ପୁଣି କହୁଛି ଆମ ସହିତ ଫିଜିକାଲ ରିଲେସନ୍ ରଖ। ତାପରେ ମେଣ୍ଟାଲି ଟର୍ଚର ବି କରୁଛି, ଇଏ ସଫା ହେଇନି, ଇଏ ସଫା ହେଇନି। ଆମେ ଝାଡ଼ୁ କଲାବେଳେ ବି ଆମକୁ ସାର୍ ସେ ଦେଖୁଛି ଗଲତ ନଜରରେ। ସେଥିପାଇଁ ସାର୍ ଆମେ ଅଭିଯୋଗ ଆଣିଛୁ।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ଯୋଉ ଆମକୁ ନୂଆ ଗୋଟେ RI ଦିଅନ୍ତୁ ଭଲ। ତାପରେ ଦୁଇରେ ଆମ କାମ ଖଣ୍ଡିକ ଆମକୁ ଦିଅନ୍ତୁ। ଆଉ ଆମ ପ୍ରତି ଯୋଉ ଅସମ୍ମାନିତ ବ୍ୟବହାର ହେଇଛି ସାର୍, ତାପରେ ଆମେ ଏଭଳିଆ ନହେଲେ ନାରୀ ଜାତିକୁ ବହୁତ ଅପମାନ ହେଇଯିବ, ଆଉ କେହି ବି କାମ କରିବା ପାଇଁ ବାହାରକୁ ଯିବେନି। ସେଥିପାଇଁ ଏଇଭଳିଆ ଲୋକକୁ ଆରେଷ୍ଟ କରିବା ନିହାତି ଦରକାର।
ସାର୍, ଆମେ ଶ୍ରୀ ଚୈତନ୍ୟ ସ୍କୁଲରେ କାମ କରୁଥିଲୁ ଆଉ ସେ ଆମକୁ ଡାକିଲା ପରେ ଖରାପ ମିଷ୍ଟେକ୍ ବ୍ୟବହାର କରୁଛି ଆଉ ଆମେ ନାହିଁ କରିବାରୁ ଆମେ ଚାକିରି ବାହାର କରିଦେଇଛୁ।
କୋଉ ସ୍କୁଲରେ ଆପଣ?
ଶ୍ରୀ ଚୈତନ୍ୟ ସ୍କୁଲ।
କେତେ ଦିନ ହେଲା କାମ କଲେ?
ସାର୍, ମୁଁ କାମ କଲିନି ବର୍ଷ ହେଲାଣି। ସାର୍, ସେ ସବୁଆଡ଼ୁ ହାତ ମାରୁଛି, ମିଷ୍ଟେକ୍ ବ୍ୟବହାର କରୁଛି। କହିଲା ମୁଁ ଶନି ରବିବାର ଦିନ ଡାକିଲେ ତମେ ଆସିବ ଦି ଜଣିଆ କରି। ଆମେ ନାହିଁ କରିବାରୁ ଆମକୁ କାମରୁ ବାହାର।
ଅନେକ ଦିନରୁ ଶାରୀରିକ ସହ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ଆସିଛି। ସେପଟେ ସ୍କୁଲର ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଏହି ଘଟଣା ପରେ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏହି ଘରୋଇ ସ୍କୁଲରେ ଛାତ୍ରୀଙ୍କ ସହ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ପୁଣି ଥରେ ଦୁଇ ପୀଡ଼ିତା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୁଣି ଥରେ ଏଭଳି ଅଭିଯୋଗ ପରେ ଥାନାରେ ସମ୍ପୃକ୍ତ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଏହି ଘଟଣାରେ ଅଭିଯୋଗ ହୋଇଥିବା ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାର ଉଚିତ ତଦନ୍ତ କରାଯାଇ ସତକୁ ସାମ୍ନାକୁ ଆଣିବା ଦରକାର। ସତରେ ଦର୍ଶକ ବନ୍ଧୁ, ଏହା ନିହାତି ଭାବେ ଏକ ସଙ୍ଗୀନ ଘଟଣା। ଦୁନିଆରେ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ଏମିତି ଅତ୍ୟାଚାରକୁ ବର୍ଷ ବର୍ଷ ଧରି ସହୁଛନ୍ତି। ହେଲେ ଅସଲ ଭଦ୍ର ମୁଖା ପିନ୍ଧା ଲୋକ ଆରାମରେ ସମାଜରେ ନିର୍ଭୟ ବୁଲୁଛନ୍ତି। ଆଉ ଯଦି ଏହି ଘଟଣା ସତ, ତେବେ ଦୁଇ ମହିଳା କର୍ମଚାରୀଙ୍କୁ ନ୍ୟାୟ ମିଳିବା ନିହାତି ଜରୁରୀ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।